ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ବର୍ତ୍ତମାନ ଆମେ ଆଦି ପୁସ୍ତକରୁ ପ୍ରଶ୍ନ ଉତ୍ତର କରୁଅଛୁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଆମେ ଧ୍ୟାନ କରିବା, ପ୍ରଶ୍ନ ଉତ୍ତର କରିବା। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ। ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଥିଲା, କେତେ ବର୍ଷ ବୟସରେ ଜୋସେଫ କ୍ଷେତରେ ବିଡ଼ା ବାନ୍ଧୁଥିବା ସ୍ୱପ୍ନ ଦେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 17 ବର୍ଷ ବୟସରେ। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 37 ପର୍ବ ତାର 2 ପଦରୁ 7 ପଦ ପଢ଼ିଲେ ସେଠାରେ ପାଇବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ନାମର ଅର୍ଥ ପଦାପହାରକ ଅଟେ? କେଉଁ ନାମର ଅର୍ଥ ପଦାପହାରକ ଅଟେ? ଏହାର ଉତ୍ତରଟି ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନୁରୋଧ କରେ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଥିରେ ଅଂଶୀ ହୁଅନ୍ତୁ। ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଧନ୍ୟବାଦ।